ପ୍ରଥମେ ମୁଇଁ ମୋର ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ। କେବେ ଭାବି ନାଇଁ ଥାଇ କି ମୁଇଁ ମୋର ବାପାର ଆଗରେ ସ୍ୱର୍ଗତ ଲଗାମି କହିକିନା, କିନ୍ତୁ ଆଜି ଲଗାବାକେ ପଡୁଛେ। ଇନୁ ଉପସ୍ଥିତ ସମସ୍ତ ବରିଷ୍ଠ ନେତାମାନଙ୍କୁ, ମୋର ସମସ୍ତ କାକାମାନଙ୍କୁ, କାକୀମାନଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ଏବଂ ମୋର ସମସ୍ତ ପରିବାରର ଲୋକମାନଙ୍କୁ ଆଉ ଝାରସୁଗୁଡ଼ାର ନବ ପରିବାରକୁ, ସମସ୍ତେ ଇନୁ ମୋର ବାପାର ପରିବାର ଥିଲ। ଆଜି ମୋର ବାପା ପଲେଇ ଯାଇଛନ୍, କିନ୍ତୁ ସମସ୍ତ ମତେ ମୋର ପରିବାରକେ ଗୋଟେ ବହୁତ ବଡ଼ ପରିବାର ଦେଇକରି ଯାଇଛନ୍। ସେଥିଲାଗି ସମସ୍ତଙ୍କୁ ମୁଇଁ ବହୁତ ବହୁତ ନମସ୍କାର ଆଉ ପ୍ରଣାମ କରମି। ସେତେ ଯେବେ ବି ମୁଇଁ ଷ୍ଟେଜକେ ଆସୁଥିଲି, କିଛି କହିବାକେ ଯାଉଥିଲି, ସବୁବେଳେ ପଛକେ ଦେଖୁଥିଲି ଆଉ ମୋର ବାପା ସବୁବେଳେ ପଛାଡ଼େ ବସିକରି ମତେ ଏନ୍ତା କରୁଥିଲେ। କିନ୍ତୁ ଆଜି ସେ ନାଇଁନ, କିନ୍ତୁ ମୁଇଁ ଜାନିଛେ ସେ ଆଜି ବି ମୋର ପଛାଡ଼େ ଠିଆ ହେଇଛନ୍। ଆଜି ବି ମୁଇଁ ଯାଣା ବି କହିବି ସେ ଶୁଣୁଛନ୍ ଆଉ ସବୁବେଳେ ମୋର ସାଙ୍ଗେ ଅଛନ୍। ଶ୍ରୀ ନବକିଶୋର ଦାସ, ନବ ଦାଦାର ନାଁରେ ସମସ୍ତେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାର ଲୋକ ତାଙ୍କୁ ଜାଣୁଥିଲେ ନବ ଦାଦା। ସେ ଗୋଟେ ଏତେ ବଡ଼ ନେତା ଥିଲେ କି ତାଙ୍କୁ ଲୋକମାନେ ଆଜି ଯେତେବେଳେ ସେ ନାଇଁନ, ମତେ ଘରକେ ଆସିକରି କହୁଛନ୍ କି ମା, ଆମେ ଅନାଥ ହେଇଗଲୁନ। ମୁଇଁ ଯେତେବେଳେ ମୋର ବାପା ପଲେଇ ଗଲେ, ମୁଇଁ ଭାବିଲି ମୁଇଁ ଅଧା ଅନାଥ ହେଇଛେ କହିକରି। କିନ୍ତୁ ଯେତେବେଳେ ସେ ଲୋକମାନେ ଏତେ ମା ମାନେ ଆସିକରି ଆମକୁ ସହାନୁଭୂତି ଦଉଛନ୍, ଏତ୍କି ଷ୍ଟ୍ରଙ୍ଗ କରୁଛନ୍, ଆଜି ଗର୍ବର ସାଙ୍ଗେ ମୁଇଁ ଇନୁ ଠିଆ ହେଇକରି କହିପାରମି କି ମୁଇଁ ନବକିଶୋର ଦାସର ଝି ଆଏ କହିକିନା। ଆଉ ଆଜି ମୋର ଭାଇ, ମୁଇଁ, ମୋର ମା ଆମେ କାନ୍ଦୁ ନାହିଁ, କାହିଁକି ଆମେ ନବ ଦାସର ପରିବାର। ଆଉ ଆମକୁ ମୋର ବାପା କେବେ ସର ଝୁକେଇ କରି ଚାଲବାର ନାଇଁ ଶିଖେଇ, ସବୁବେଳେ ସର ଉଠେଇ କରି ଚାଲବାର ଶିଖେଇଛନ୍। ତାଙ୍କର ସପନା, ସେ ଯାଉ ଯାଉ ବି ସରବାହାଲର ଗୋଟେ ମାଇକ୍ରୋ କଣ୍ଟିନେଣ୍ଟାଲ ଆକ୍ଟିଭିଟିରେ ତାଙ୍କର ଲାଷ୍ଟ ଥର ବକ୍ତବ୍ୟ ରଖିଥିଲେ ଆଉ ସେ କହିଥିଲେ, ଯେନ୍ ଜାଗାରେ କୃଷ୍ଣ ଥିସନ୍ ସେନୁ କଂସ ବି ଥିସନ୍, ଯେନ୍ ଜାଗାରେ ରାମ ଥିସନ୍ ସେନୁ ରାବଣ ବି ଥିସନ୍। ଆଉ ବାପା କହିଥିଲେ, କିନ୍ତୁ ସତ୍ୟର ବିଜୟ ହେବା ଆଉ ସଂସାର ଏନ୍ତେ ଚାଲବା। ଆଉ ହେଥିଲାଗି ମୁଇଁ ସମସ୍ତଙ୍କୁ କହିଦେବାକେ ଚାହିଁବି, ସମସ୍ତ ଝାରସୁଗୁଡ଼ାର ଯେତେ ବି ଓଡ଼ିଶାବାସୀ ଆଜି ମୋର ବାପାଙ୍କୁ ଭଲ ପାଉଛନ୍, ତାଙ୍କର ଲାଗି ଆସିଛନ୍, ଆପଣ ସମସ୍ତେ ମୋର ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦଉନ୍ ତାଙ୍କର ଆତ୍ମାର ଶାନ୍ତି ଲାଗି। ଆଉ ସେ ଜିନିଷ ତେବେ ହିଁ ପୁରା ହେଇପାରବା ଯେବେ ଝାରସୁଗୁଡ଼ାର ବିକାଶ ହେବା। ତାଙ୍କର ବହୁତ ବଡ଼ ସପନା ଥିଲା। ସେ ସବୁବେଳେ କହୁଥିଲେ, ମୁଇଁ ଇଟା କର୍ମି, ମୁଇଁ ଝାରସୁଗୁଡ଼ାଙ୍କର ଲୋକମାନଙ୍କ ଲାଗି ଇଟା କର୍ମି। କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲରୁ ନେଇକରି, କମ୍ୟୁନିଟି ସେଣ୍ଟରରୁ ନେଇକରି, ବସ୍ ଷ୍ଟାଣ୍ଡରୁ ନେଇକରି, ରାସ୍ତାଘାଟ, ସେ ବହୁତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂରଣ କରିଛନ୍। ଆଉ ତାଙ୍କର ଆଗକେ ବି କେନ୍ତା କରି ସେ ଲୋକଙ୍କର ବିକାଶ କରବେ, ମା ମାନଙ୍କର ଆଖିରେ ଲୁହ ନାହିଁ, ସବୁବେଳେ ହସ ଦେଖିବେ, ଏଇଟା ତାଙ୍କର ସୋଚ ଥିଲା, ତାଙ୍କର ଧାରଣା ଥିଲା। ଆଉ ଇ ସବୁ ଜିନିଷକେ ଆମକୁ ପୁରା କରବାକେ ପଡବା। ମା ମାନେ, ଆମେ କେହି କାନ୍ଦୁ ନାହିଁ। ଆଜି ଆମର ଦାଦା ନାଇଁ ନ ତ କାଣା ହେଲା, ସେ ଉପରୁ ଆମକୁ ଦେଖୁଛନ୍। ମୁଇଁ ଜାନିଛେ ସେ ଆଜି ବି ମୋର ପଛାଡ଼େ ଠିଆ ହେଇକରି ମତେ କହୁଛନ୍, ବଢିଆ କହୁଛୁ ନିକି, ବଢିଆ କହୁଛୁ। ତ ସମସ୍ତଙ୍କୁ ହେଥିଲାଗି ଅନୁରୋଧ ଅଛି କି ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେମା, ତାଙ୍କର ସେ ବିକାଶର ସୋଚକେ ଆଗକେ ବଢାମା, ଝାରସୁଗୁଡ଼ାର ବିକାଶ କେନ୍ତା ଆଗକେ ନେବା ସେଥିର ଚିନ୍ତା କର୍ମା, କାହିଁକି ହେଟା ହିଁ ତାଙ୍କର ସ୍ୱପ୍ନ ଥିଲା। ଆଉ ମୁଇଁ ବେଶୀ ସମୟ ତ ନାଇଁ ନିଏ, କିନ୍ତୁ ପଦେ କଥା କହିମି। ଯେତେବେଳେ ମହାଭାରତ ହେଇଥିଲା, ଗୀତାରେ ଲେଖିଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟତି ତାପଂ ନ ଶୋଷୟତି ମାରୁତଃ।
ତାର ମାନେ ହଉଛେ ଆତ୍ମା କେବେ ମରେ ନାହିଁ, ଆତ୍ମା କେବେ ଆମକୁ ଛାଡ଼ି କରି ଯାଏ ନାହିଁ। ପାନି ହଉ, ନିଆଁ ହଉ, କିଛି ବି ତାକେ ଲାଗେ ନାହିଁ। ହେଥିଲାଗି ନବ କିଶୋର ଦାସ ସବୁବେଳେ ଅମର ଅଛନ୍ ଆଉ ସେ ସବୁବେଳେ ଆମର ସାଙ୍ଗେ ଅଛନ୍। ଆଉ ମୋର ବାପା ଆଜି ମୁଇଁ ଇନୁ ଗର୍ବର ସାଙ୍ଗେ ଠିଆ ହେଇକରି କହିପାରମି କି ମୁଇଁ ତାଙ୍କର ଝିଅ ଆଏ। ଏତ୍କି କହି କରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଓମ୍ ଶାନ୍ତି।